ପାରାଦ୍ଵୀପରେ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ-୨। 26/11 ଭଳି ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳ ସୁରକ୍ଷା ପାଇଁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଦୁଇ ଦୁଇ ଥର ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ ସାଗର କବଚ। ତେବେ ଚଳିତ ବର୍ଷର ଦ୍ୱିତୀୟ ସମରାଭ୍ୟାସ ସାଗର କବଚ-୨ ଦିନ ଧରି ଗଭୀର ସମୁଦ୍ର କୂଳ ଭାଗରେ ଆରମ୍ଭ ହୋଇଛି। ଏହି ମିଳିତ ସମରାଭ୍ୟାସରେ ଜଳପଥରେ ହେଉଥିବା ଆତଙ୍କବାଦୀମାନଙ୍କ ଆକ୍ରମଣ, ଅନୁପ୍ରବେଶକାରୀଙ୍କୁ କିଭଳି ପ୍ରତିରୋଧ କରାଯାଇପାରିବ, ଏହାର ସମସ୍ତ କଳାକୌଶଳ ପ୍ରଦର୍ଶନ କରିବେ 18ରୁ ଉର୍ଦ୍ଧ୍ୱ ବିଭାଗ। ଗଭୀର ସମୁଦ୍ରରେ ଇଣ୍ଡିଆନ ନେଭି, ସମୁଦ୍ର କୂଳଠାରୁ 20 ଫାଦାନ ବାହାରେ କୋଷ୍ଟଗାର୍ଡ, ସମୁଦ୍ର କୂଳରେ ମତ୍ସ୍ୟ ବିଭାଗ, ମେରାଇନ ପୋଲିସ ସହିତ ଅନ୍ୟ ବିଭାଗ ଗୁଡ଼ିକ ପଇଁତରା ମାରୁଛନ୍ତି। ଏଥିସହିତ ସ୍ଥଳଭାଗର ମଧ୍ୟ ବିଭିନ୍ନ ବିଭାଗ ସଜାଗ ଅଛନ୍ତି। ଏହି 18ରୁ ଉର୍ଦ୍ଧ୍ୱ ବିଭାଗରେ ଇଣ୍ଡିଆନ ନେଭି, କୋଷ୍ଟଗାର୍ଡ, CISF, ମତ୍ସ୍ୟ ବିଭାଗ, ମେରାଇନ ପୋଲିସ, କଷ୍ଟମ, ଅଗ୍ନିଶମ ବିଭାଗ, ଓଡ଼ିଶା ପୋଲିସ, ବନ ବିଭାଗ, ପାରାଦୀପ ବନ୍ଦର, ଗୁଇନ୍ଦା, ଓଡ୍ରାଫ, ଏନ୍ଡିଆର୍ଏଫ୍ ପ୍ରଭୃତି ଦୁଇଟି ବିଭାଗରେ ବିଭକ୍ତ ହୋଇଛି। ରେଡ୍ ଟିମ୍ ଆତଙ୍କବାଦୀ ବେଶରେ ଜଳପଥରୁ ଆସି ସ୍ଥଳ ପଥରେ ପ୍ରବେଶ କରି ଆକ୍ରମଣ କରିବାକୁ ଯୋଜନା କରିବେ ଏବଂ ଏହି ଆକ୍ରମଣକୁ ପଣ୍ଡ କରିବା ପାଇଁ ବ୍ଲୁ ଟିମ୍ ସ୍ଥଳଭାଗରେ ପ୍ରତିରୋଧ କରିବା ସହ ଆକ୍ରମଣ ଉଦ୍ୟମକୁ ପଣ୍ଡ କରିବେ।
ଆମର ସାଗର କବଚ-2/2025 ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ପାରାଦ୍ୱୀପରେ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସକାଳ 6ଟାରୁ ଆରମ୍ଭ ହୋଇଛି। 21ଟା ଭାଇଟାଲ ଇନଷ୍ଟଲେସନ୍, ଯେଉଁଥିରେ କି ସମୁଦ୍ର ତଟରେ କିଛି ବାହ୍ୟ ଶତ୍ରୁ ଆସିବାର ସମ୍ଭାବନା ରହିଥାଏ ବା ଆଟାକ୍ କରିବାର ସମ୍ଭାବନା ଥିଲା, ସେଇଗୁଡ଼ାକୁ ଆମେ ଗାର୍ଡ଼ କରିକି ରହିଛୁ। ସେଥିପାଇଁ ଆମର ହେଡ଼କ୍ୱାର୍ଟରରୁ ସବୁ ଡାଇରେକ୍ଟ ଡାଇରେକ୍ସନ୍ ଆସିଛି। ଇନଷ୍ଟ୍ରକ୍ସନ୍ ଅନୁସାରେ 5 ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର 3, ASI 26, OR constable 7, ହାବିଲଦାର ଜଣେ, APR 22, OAP 5, ODRAF 6, home guard 12 ଏବଂ ଅଦର୍ସ ମାନେ ଏନଗେଜ୍ ହେଇଛନ୍ତି। ଆଜି ଏବଂ ଆସନ୍ତାକାଲି 4 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ। ଆମର ଯେଉଁ ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ଅଛି, ପାରାଦ୍ୱୀପ ପୋର୍ଟ କୁହନ୍ତୁ, IOCL କୁହନ୍ତୁ ଆଣ୍ଡ ଅଦର ଭେରି ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ସକୁ ଆମେ ଗାର୍ଡ଼ କରିକି ରହିଛୁ। ତା ଭିତରେ ରେଡ୍ ଫୋର୍ସରେ ଦୁଇଟା ଟିମ୍, ଆମେ ହେଲୁ ବ୍ଲୁ ଫୋର୍ସ। ରେଡ୍ ଫୋର୍ସ ହେଲେ ଯେଉଁମାନେ ବାହ୍ୟ ଶତ୍ରୁ ଆସୁଛନ୍ତି, ତା ଦେହକୁ ଦୁଇଟା ଟିମ୍କି ଅଲରେଡ଼ି ଆମେ ତାକୁ ଡିଟେନସନ୍ କରିଛୁ, ଆଇଡେଣ୍ଟିଫାଏ କରିଛୁ ଏବଂ ଡିଟେନସନ୍ କରିଛୁ। ସେଇଟା ଆମର ଫିସିଂ ହାର୍ବର ଭିତରେ ହେଇଛି। ଆମର IIC ଯେଉଁ ମେରାଇନ୍ ଥାନା ଅଛନ୍ତି, ସେ ତାକୁ ଡିଟେନସନ୍ କରିଛନ୍ତି। 6 ଜଣ ଟୋଟାଲ୍ ଧରା ହେଇଛନ୍ତି ଏବଂ କୋଷ୍ଟଗାର୍ଡ଼କୁ ସେମାନଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି।
ଯଦି କହିବା ତାହେଲେ ମୁମ୍ବାଇ ଆକ୍ରମଣ ଜଳପଥ ପରେ ଏହି କାର୍ଯ୍ୟକ୍ରମଟି
ସରକାରଙ୍କର ଆନୁକୂଲ୍ୟରେ ଚାଲିଛି।
ୟା ଦ୍ୱାରା ପୋଲିସର ଏବଂ ବିଭିନ୍ନ ସୁରକ୍ଷା ଏଜେନ୍ସିର କେତେ ମନୋବଳ ବୃଦ୍ଧି ପାଉଛି ଏବଂ
ଏମାନେ ସରକାର ଏଟାକୁ, ଏଟା ଆମର ମନୋବଳ ତ ନିଶ୍ଚିତ ଭାବେ ବୃଦ୍ଧି ପାଉଛି ଏବଂ ଶତ୍ରୁମାନଙ୍କର ମନୋବଳ କମିଯାଉଛି, କାହିଁକିନା ପୋଲିସ ସଜାଗ ରହିଛି। ସମୁଦ୍ର ତଟରେ ବି, କେବଳ ସ୍ଥଳପଥ ନୁହଁ, ଜଳପଥରେ ବି ସକ୍ରିୟ ରହିଛି।
ପାରାଦ୍ୱୀପରେ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ। ଏଥିରେ ଭାଗ ନେଇଛନ୍ତି ଓଡ଼ିଶା ମେରାଇନ୍ ପୋଲିସ, ଭାରତୀୟ ତଟରକ୍ଷୀ ବାହିନୀ, ଓଡ଼ିଶା ମତ୍ସ୍ୟ ଉତ୍ପାଦକ ସଂଘ, ଓଡ୍ରାଫ୍ ଟିମ୍। ଏହି ବିଭାଗୀୟ ଭାଗ ନେଇ କିପରି ସମୁଦ୍ର ମଧ୍ୟକୁ, ଭାରତ ମଧ୍ୟକୁ ପ୍ରବେଶ ନ କରିପାରିବେ ଆତଙ୍କବାଦୀ ହେଉ ଏବଂ ଶତ୍ରୁ ମଧ୍ୟ ହେଉ, ସେମାନଙ୍କୁ ପ୍ରବେଶ ନ କରିବା ପାଇଁ ଏ ହେଉଛି ରଣକୌଶଳ, ଏକ ପ୍ରକାର ରଣକୌଶଳ ଏବଂ ସଚେତନ ବାର୍ତ୍ତା କି ଏ ରଣକୌଶଳ ଆରମ୍ଭ ହୋଇଛି 26/11 ମୁମ୍ବାଇ ଆକ୍ରମଣ ପରଠାରୁ। କିପରି ଆତଙ୍କବାଦୀମାନେ କିପରି ଦେଶ ମଧ୍ୟକୁ ପ୍ରବେଶ ନ କରିପାରିବେ, ସେଥିପାଇଁ ଏସବୁ ରଣକୌଶଳ ପ୍ରସ୍ତୁତ କରାଯାଇଛି। ପାରାଦ୍ୱୀପରୁ ସଞ୍ଜୟ ରାଉତ, ପ୍ରତିଦିନ ଟିଭି।